ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୩ ମେ, ଶନିବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ୨୨ ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ମାଟ୍ରିକ ପରୀକ୍ଷା ଫଳରେ ପାସ୍ ହାର 94.93%, ପୁଅଙ୍କ ପାସ୍ ହାର 94%, ଝିଅଙ୍କ ପାସ୍ ହାର 96%। ରାଜ୍ୟରେ ୧୯ଟି ପ୍ରକଳ୍ପ ପାଇଁ ୩,୮୯୮.୫୪ କୋଟିର ନୂତନ ନିବେଶକଙ୍କୁ ଅନୁମୋଦନ। ୭,୪୬୪ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଆସନ୍ତା ୫ ତାରିଖରେ ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ୨ ପରୀକ୍ଷା ଫଳ, କହିଲେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ। ଆସନ୍ତା ରଥଯାତ୍ରାରେ ଅଧିକ ସୁରକ୍ଷା ପାଇଁ ପାର୍କିଂ ଜଗିବେ ପ୍ରାଇଭେଟ ସଂସ୍ଥା କର୍ମୀ, ନେବେ ୧୪ ଲକ୍ଷ ଟଙ୍କା। ରାଜଧାନୀରେ ଟ୍ରାଫିକ୍ ବିପର୍ଯ୍ୟସ୍ତ, ମୁକୁଳା ପଡ଼ିଛି ଅନେକ ଜନବହୁଳ ଛକ, ନାହାନ୍ତି ଟ୍ରାଫିକ୍ ପୋଲିସ। ଭଦ୍ରକରେ ବାଧାବିଘ୍ନ ସତ୍ତ୍ୱେ ୯ ଜଣ କିନ୍ନର ମାଟ୍ରିକ ପାସ୍ କରି ଆଶା ପୂରଣ କଲେ। ଭୁବନେଶ୍ୱରର ଆଇଗିଣିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ହାଇୱା ଧକ୍କାରେ ଛାତ୍ରୀଙ୍କର ମୃତ୍ୟୁ। ରାୟଗଡ଼ା କାଶୀପୁରରେ ଅସଲି ସୁନା ନେଇ ନକଲି ଦେଇ ଚମ୍ପଟ ମାରିଥିବା ୪ ଠକ ମହିଳା ଗିରଫ, ସୁନା ମାଳି ଜବତ। କଟକ ସହରର ଉପକଣ୍ଠରେ ମାତିଛନ୍ତି ବାଲିଚୋର, ଶହ ଶହ ଟ୍ରିପ୍ ଯାଉଛି, ପ୍ରଶାସନ ଶୋଇଛି। ଗଞ୍ଜାମ ଗୋପାଳପୁରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଲେ ୨ ଅଭିଯୁକ୍ତ, ୪୮ କେଜି ଗଞ୍ଜେଇ ଜବତ। କନ୍ଧମାଳ ଫିରିଙ୍ଗିଆରେ ବାଇକ୍ ଚୋରି ଅଭିଯୋଗରେ ୨ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। କେନ୍ଦୁଝର ଡାବରଚୁଆ ପାଖରେ କେମିକାଲ ବୋଝେଇ ଟ୍ୟାଙ୍କର ସହ ଟ୍ରକ୍ ମୁହାଁମୁହିଁ ଧକ୍କା, ୩ ଗୁରୁତର। ହାଇଦ୍ରାବାଦରେ ବୃଦ୍ଧ ଦମ୍ପତିଙ୍କ ପାଇଁ ରାସ୍ତାରେ ବିଚାରପତିଙ୍କ ଶୁଣାଣି, ଅଭିଯୁକ୍ତ ଦମ୍ପତି ଦୋଷମୁକ୍ତ। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ବିଷୟରେ ଚାଲିଛି ବୟାନବାଜି, ପୁରୀ ଛଡ଼ା ଆଉ କେଉଁଠି ବ୍ରହ୍ମ ନାହିଁ। ସୁପ୍ରିମକୋର୍ଟଙ୍କ ମତ, ଡାକ୍ତରମାନଙ୍କୁ ଜେନେରିକ୍ ଔଷଧ ଲେଖିବା ପାଇଁ ବାଧ୍ୟତାମୂଳକ କରାଯିବା ଉଚିତ। କ୍ରିକେଟ ଆଇପିଏଲ୍ରେ ହାଇଦ୍ରାବାଦକୁ ହରାଇ ଦ୍ୱିତୀୟ ସ୍ଥାନରେ ଗୁଜରାଟ, ବିଜୟ ଲକ୍ଷ୍ୟରେ ଆଜି ଚେନ୍ନାଇ। କ୍ରିକେଟର ଶିଖର ଧୱନ ପତ୍ନୀଙ୍କଠାରୁ ଅଲଗା ହେବା ପରେ ଏବେ ପଡ଼ିଛନ୍ତି ବିଦେଶିନୀଙ୍କ ଜାଲରେ। ବାୟୁସେନାର ସମରାଭ୍ୟାସ, ଗଙ୍ଗା ଏକ୍ସପ୍ରେସ୍ ୱେରେ ଦମ୍ ଦେଖାଇଲେ ମିରାଜ, ରାଫେଲ, ସୁଖୋଇ ଓ ଜାଗୁଆର, ପାକିସ୍ତାନ ଛାନିଆ। ଭାରତ ସହ ଯୁଦ୍ଧକୁ ନେଇ ପାକିସ୍ତାନର ପୂର୍ବ ପ୍ରସ୍ତୁତି, ୨ ମାସର ଖାଦ୍ୟ ରଖିବାକୁ ନିର୍ଦ୍ଦେଶ ଦେଲେ ପିଓକେ ପ୍ରଧାନମନ୍ତ୍ରୀ। ଆର୍ଜେଣ୍ଟିନାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ୭.୪ ତୀବ୍ରତାର ଭୂକମ୍ପ। ରୁଷ ଓ ୟୁକ୍ରେନ ମଧ୍ୟରେ ଏବେ ମଧ୍ୟସ୍ଥତା କରିବ ନାହିଁ ଆମେରିକା, ଟ୍ରମ୍ପଙ୍କ କଥା ମାନିବାକୁ ନାରାଜ ରୁଷିଆ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।